ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଜନଜାଗରଣ କରିବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ। ତ ଆପଣମାନେ ଜାଣିଛନ୍ତି, ଅଗଷ୍ଟ 16ରେ ମଧ୍ୟ ଜନଜାଗରଣ ପାଇଁ ଦାବି କରିଥିଲେ ଏବଂ ଏପର୍ଯ୍ୟନ୍ତ ସରକାର ବଢ଼େଇ ନାହାନ୍ତି। ତେଣୁ ପୁଣି ଆଜି ହେଉଛି 21, ଅଗଷ୍ଟ 21। ତେଣୁ ଆଜି ପୁଣି ଜନଜାଗରଣ କରିବା ପାଇଁ ଯାଉଛନ୍ତି ନବୀନ ସରକାର। ଆପଣମାନଙ୍କ ପାଇଁ ଲଢ଼ୁଛନ୍ତି। ଜନଜାଗରଣ କଲେ ତ ଆପଣଙ୍କର ଯେଉଁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତା ପ୍ରତିଶ୍ରୁତି ପାଳନ କରିବେ। ପ୍ରତିଶ୍ରୁତି ପାଳନ କରିଛନ୍ତି, କିନ୍ତୁ 80 ବର୍ଷ ଯେଉଁମାନେ ସେମାନଙ୍କୁ 3500 ଏବଂ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି 80% ସେମାନଙ୍କୁ 3500 ଦେବେ ବୋଲି କହିଛନ୍ତି। ପୁଣି ନବୀନ ନିର୍ବାଚନ ସମୟରେ କହିଥିଲେ ସମସ୍ତଙ୍କୁ ଦେବା ପାଇଁ ଆପଣ କହିଥିଲେ, କିନ୍ତୁ ଆପଣ ସମସ୍ତଙ୍କୁ ନ ଦେଇ 80 ବର୍ଷରୁ କାହିଁକି ଦେବେ? ସମସ୍ତଙ୍କୁ ଦିଆଯାଉ। ଓ 60 ବର୍ଷ ଅଛନ୍ତି ଦିବ୍ୟାଙ୍ଗ ଯେଉଁ ଆପଣଙ୍କର ଯେଉଁମାନେ ଭତ୍ତା ପାଉଛନ୍ତି, ସମସ୍ତଙ୍କୁ ଭତ୍ତା 3500 ଦିଆଯାଉ। ତେଣୁ ସେମାନେ ଆଜି ଜନଜାଗରଣ କରିବା ପାଇଁ ଯାଉଛନ୍ତି, ଆପଣମାନଙ୍କ ପାଇଁ ଲଢ଼ୁଛନ୍ତି। ତ ଆପଣମାନେ ନିଶ୍ଚୟ ସହଯୋଗ କରନ୍ତୁ ଆଉ ଆପଣମାନଙ୍କର ଭତ୍ତା ନିଶ୍ଚୟ ବଢ଼ିବ। ତ ଜନଜାଗରଣ କରି ସେ ନିଶ୍ଚୟ ଆପଣମାନଙ୍କ ପାଇଁ ଲଢ଼ୁଛନ୍ତି। ଏତିକି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନରେ ସମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।